ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ସମସ୍ତ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହେଲେ ବୋଧହୁଏ ଦଳଗୁଡ଼ିକ ଏହି ଉପନିର୍ବାଚନକୁ ସେତିକି ଗୁରୁତ୍ୱ ଦେଉନଥିବା ନଜର ଆସୁଛି। ପ୍ରଚାର କଥା କୁହନ୍ତୁ ଅବା ଅନ୍ୟ କିଛି, ସବୁ ଦଳ ଭିତରେ ସେତିକି ତତ୍ପରତା ପ୍ରକାଶ ପାଉନଥିବା ଦେଖିବାକୁ ମିଳୁଛି। ଅବଶ୍ୟ ବିଜେଡି ଓ ବିଜେପି ତରଫରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ। କିନ୍ତୁ ବିଗତ ଉପନିର୍ବାଚନରେ ଧର୍ମେନ୍ଦ୍ର ଯେଉଁଭଳି ପ୍ରଚାର କରନ୍ତି, ସ୍ୱରକୁ ଶାଣିତ କରନ୍ତି, ତାହା ନଜର ଆସିନଥିଲା ଗତକାଲିର ପ୍ରଚାରରେ। ଅବଶ୍ୟ ଦୋଷ ଛଡ଼ାଇବା ଭଳି ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ ସିନା କରିଥିଲେ, ହେଲେ ପୂର୍ବତନ ବିଧାୟକଙ୍କୁ ମନେ ପକାଇବା ସହ ଦୀପାଳି ଓ ବିଶାଲଙ୍କୁ ବେଶ ସମବେଦନା ଜଣାଇଥିଲେ। ଧର୍ମେନ୍ଦ୍ରଙ୍କର ଏଭଳି ପରିବର୍ତ୍ତିତ ରୂପ ଦେଖି ଚାରିଆଡ଼େ ଭାରି ଚର୍ଚ୍ଚା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଗଣାଯାଏ। ଅବଶ୍ୟ କିଛିଦିନ ହେବ ତାଙ୍କର ପାୱାର ଆଗ ଭଳିଆ ନାହିଁ, କିନ୍ତୁ ଏବେ ବି ଦଳରେ ନିଜର କାର୍ତ୍ତିକୁ ସେ ବଜାୟ ରଖିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛନ୍ତି। ଫନ୍ଦି ଫିକର କରି ଶେଷରେ ବହୁ ଡେରିରେ ହେଲେ ବି ନିଜର ଅନୁଗତକୁ ସେ ଝାରସୁଗୁଡ଼ା ମଇଦାନରେ ବିଜେପି ଯୋଦ୍ଧା ଭାବରେ ଠିଆ କରିଦେଲେ। ହେଲେ କ'ଣ ହେବ, ଗତକାଲି ପ୍ରଚାର କଲାବେଳେ କିନ୍ତୁ ସେତେଟା ଦମଦାର ପ୍ରଚାର କରିବାକୁ ବୋଧହୁଏ ପ୍ରଧାନ ବାବୁ ଭୁଲିଗଲେ। ଯଦି ସମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଧାମନଗର ଆଉ ପଦ୍ମପୁରରେ ଦେଖିଥିବେ, ତେବେ ଆପଣଙ୍କର ନିଶ୍ଚୟ ମନେ ଥିବ କେମିତି ଶାଣିତ ଢଙ୍ଗରେ ରାଜ୍ୟ ସରକାର ଶାସକ ବିଜେଡ଼ିକୁ ଆକ୍ରମଣ କରିଥିଲେ। ହେଲେ ଝାରସୁଗୁଡ଼ାରେ କାହିଁକି କେଜାଣି ପ୍ରଧାନ ବାବୁ ଏତେଟା ଟାର୍ଗେଟ କଲେ ନାହିଁ। ତା ଛଡ଼ା କଂଗ୍ରେସ ନେତା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ କଥା କହି ତାଙ୍କୁ ମନେ ପକାଇଲେ। ଖାଲି ଯେ ହେମାନନ୍ଦ ନୁହନ୍ତି, ଦିବଙ୍ଗତ ବିଜେଡି ନେତା କିଶୋର ମହାନ୍ତିଙ୍କୁ ବି ମନେ ପକାଇ ଟିକେ ଭାବବିହ୍ୱଳ ବି ହୋଇଗଲେ। ଗଦା ଗଦା ପ୍ରଶଂସା କରି କିଶୋରଙ୍କୁ ପୋତି ପକାଇଲେ। ଏହାରି ଭିତରେ କିନ୍ତୁ ନବବାବୁଙ୍କ ପରିବାରକୁ ଭୁଲି ନଥିଲେ ଧର୍ମେନ୍ଦ୍ର। ଦୀପାଳିଙ୍କୁ ନିଜର ସାନ ଭଉଣୀ ଝିଅ ତୁଲ୍ୟ କହିବା ସହ ବିଶାଲ ଓ ଦୀପାଳିଙ୍କ ପ୍ରତି ସମବେଦନା ଜଣାଇଥିଲେ। ବାପା ଛେଉଣ୍ଡ ଛୁଆମାନଙ୍କ କଷ୍ଟ କ'ଣ ବୋଲି ପଚାରି ଅଙ୍ଗେ ନ ନିଭେଇଲେ ଜଣା ପଡ଼େ ନାହିଁ ବୋଲି କହିଥିଲେ। ଧର୍ମେନ୍ଦ୍ରଙ୍କର ଭାଷଣ ଶୁଣି କିଛି ସମୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଲାଗିଥିବ ସେମାନେ ବୋଧହୁଏ ବିଜେଡ଼ି ସଭାରେ ବସିଛନ୍ତି। ଧର୍ମେନ୍ଦ୍ର କାହା ପାଇଁ ପ୍ରଚାର କରୁଥିଲେ ବୁଝା ପଡ଼ୁନଥିଲା, ବିଜେଡ଼ି ପାଇଁ ନା ବିଜେପି ପାଇଁ। ଧର୍ମେନ୍ଦ୍ର ଦିବଙ୍ଗତ ନେତାଙ୍କୁ ଏଭଳି ଭାବେ ମନେ ପକାଇବା ଆମର କାହିଁ ନଜର ହିଁ ନାହିଁ। ହେଲେ ଧର୍ମେନ୍ଦ୍ରଙ୍କ ଏଭଳି ପରିବର୍ତ୍ତନ କ'ଣ ପାଇଁ, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରିଲାଣି। ତେବେ ଆପଣମାନଙ୍କର ଯଦି ମନେ ଥିବ, ତେବେ ଫେବୃଆରୀ 11 ତାରିଖରେ ଧର୍ମେନ୍ଦ୍ର ଉଭୟ ନବ ଦାସ ଓ କିଶୋର ମହାନ୍ତିଙ୍କ ଘରକୁ ଯାଇଥିଲେ। କିଛି ସମୟ ଉଭୟ ପରିବାରଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା। ସେ ସମୟରେ ଧର୍ମେନ୍ଦ୍ରଙ୍କର ଏଭଳି ଭେଟଘାଟ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଥିଲା। କୁହାଯାଉଛି, ଧର୍ମେନ୍ଦ୍ର ମୁଣ୍ଡରେ କିଛି ଅଲଗା ପ୍ରକାରର ରାଜନୀତି ଚାଲୁଛି। ନବ ଯେତେବେଳେ କଂଗ୍ରେସରେ ଥିଲେ, କିଶୋର ନବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ହେଲେ ନବ 2019ରେ ବିଜେଡ଼ିରେ ସାମିଲ ହେବା ପରେ ହିଁ ତୀବ୍ର ହୋଇଥିଲା ଗୋଷ୍ଠୀ ବିବାଦ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ କିଶୋର ତିନି ତିନି ଥର ବିଧାୟକ ହୋଇଥିବା ବେଳେ ନବ ବିଜେଡ଼ିରେ ସାମିଲ ହେବା ପରେ କିଶୋରକୁ ଝାରସୁଗୁଡ଼ା ଛାଡ଼ି ବ୍ରଜରାଜନଗରରୁ ଲଢ଼ିବାକୁ ପଡ଼ିଥିଲା। ନବଙ୍କ ପତିହାରା ବିଜେଡ଼ିରେ ବଢ଼ିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଆହୁରି ବଢ଼ିଥିଲା। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ପତ୍ନୀ ଅଳକା ଓ ନବଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିବା ଦେଖିବାକୁ ମିଳେ। ବରଗଡ଼ ଲୋକସଭା କ୍ଷେତ୍ରରେ କେବଳ ସାଂସଦ ସିଟ୍କୁ ଛାଡ଼ିଦେଲେ ବାକି ସବୁ ବିଧାନସଭା ସିଟ୍ ବିଜେଡ଼ି ଅକ୍ତିଆର ଅଛି। ବିଜେପି ପ୍ରାର୍ଥୀଙ୍କୁ ନେଇ ପଦ୍ମ ଫୁଟାଇ ହେବ ନାହିଁ ବୋଲି ବୋଧହୁଏ ଧର୍ମେନ୍ଦ୍ର ଜାଣିସାରିଲେଣି। ସେଥିପାଇଁ କିଶୋରଙ୍କ ପରିବାରରୁ ଜଣକୁ ପଦ୍ମ ପୋଖରୀରେ ବୁଡ଼ ପକାଇ 24 ବୈତରଣୀ ପାର ହେବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।